ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଲୁହା ତାୱାରେ ପୁରା କାଗଜ ଭଳି ପତଳା ଚକୁଳି ପିଠାର ରେସିପି ବନେଇ ଦେଖେଇବି। ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ଏବେ ସେଥିରେ 2 ଗିନା ଅରୁଆ ଚାଉଳ ଦେଇଦେଉଛି। ଏବେ ବାଉଲକୁ ଟିକେ ସାଇଡ଼୍ କରିନେବି। ଏବେ ଆଉ ଗୋଟେ ବାଉଲ୍ ନେଇଛି। ଏବେ ସେଥିରେ ଚୋପା ଲଗା ବିରିକୁ ମୁଁ ଏମିତି ଦୁଇ ଫାଳ କରି ଚୁରି ନେଇଛି। ସେଇ ଚୋପା ଲଗା ବିରିକୁ ମୁଁ ବାଉଲରେ ଦେଇଦେବି। ଏମିତି ଚୋପା ଲଗା ବିରିରେ ପିଠା ପ୍ରସ୍ତୁତ କରନ୍ତୁ, ପିଠାଟି ବହୁତ ଟେଷ୍ଟ ବନିବ। ଏବେ ଚାଉଳ ଆଉ ବିରିରେ ପାଣି ଦେଇ ଚାଉଳ ବିରିକୁ 5ରୁ 6 ଘଣ୍ଟା ପାଇଁ ଭିଜେଇ ନେଉଛି। 6 ଘଣ୍ଟା ପରେ ଦେଖନ୍ତୁ, ଚାଉଳ ଆମର କେତେ ଭଲ ଭାବେ ଭିଜି ଯାଇଛି। ଚାଉଳକୁ ମୁଁ ପୁରା ପରିଷ୍କାର କରି ଧୋଇ ନେଇଛି। ଏବେ ବିରିକୁ ବି ଭଲ ଭାବେ ଧୋଇ ତାର ସବୁ ଚୋପା ବାହାର କରି ନେଇଛି। ଏବେ ଏଇ ଚାଉଳ ବିରିକୁ ମୁଁ ବାଟି ନେବି। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏବେ ସେଥିରେ ସବୁ ଅରୁଆ ଚାଉଳ ଦେଇଦେଉଛି। ଏବେ ସବୁ ବିରିକୁ ବି ଦେଇଦେଉଛି। ଏବେ ବିରି ଚାଉଳର ବ୍ୟାଟର ପ୍ରସ୍ତୁତ କରିବି। ସେଥିପାଇଁ ଗୋଟେ ଗିନା ପାଣି ଆଡ଼୍ କରି ନେଉଛି। ଆପଣ ବିରି ଆଉ ଚାଉଳ ଭିଜିଲା ଭଳି ପାଣି ଦେବେ, ଅଧିକ ପାଣି ଜମା ବି ଦେବେନି, ନହେଲେ ଆପଣଙ୍କ ବ୍ୟାଟରଟି ପୁରା ପତଳା ହେଇଯିବ। ଏବେ ଦେଖନ୍ତୁ, ବିରି ଆଉ ଚାଉଳର ବ୍ୟାଟରଟି କେତେ ବଢ଼ିଆ ଭାବେ ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ଗୋଟେ ବାଉଲକୁ ବାହାର କରି ନେଉଛି। ଏହି ଚାଉଳ ଆଉ ବିରିର ବ୍ୟାଟରଟି ଆମର ଫୁଲିବା ପାଇଁ ବ୍ୟାଟରଟିକୁ ଘୋଡ଼ାଇ ରୁମ୍ ଟେମ୍ପରେଚରରେ 4 ଘଣ୍ଟା ପାଇଁ ରଖିନେବି। 4 ଘଣ୍ଟା ପରେ ଦେଖନ୍ତୁ, ବ୍ୟାଟରଟି ଆମର କେତେ ବଢ଼ିଆ ଭାବେ ଫୁଲିଛି। ବ୍ୟାଟରଟି ଆମର ଯେତେ ଭଲ ଭାବେ ଫୁଲିବ, ପିଠାଟି ଆମର ସେତେ ହାଲକା ହେବ। ଏବେ ଏଇ ବ୍ୟାଟରରେ ଗୋଟେ ଚାମଚ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ବ୍ୟାଟରକୁ ଭଲ ଭାବେ ମିକ୍ସ କରି ନେଉଛି। ଲୁଣକୁ ଚାଉଳ ବିରିର ବ୍ୟାଟର ସହିତ ଭଲ ଭାବେ ଫେଣ୍ଟି ନିଅନ୍ତୁ। ଆପଣ ଯେତେ ଭଲ ଭାବେ ମିକ୍ସ କରିବେ, ଆପଣଙ୍କ ପିଠାଟି ସେତେ ହାଲକା ବନିବ। ଏଠି ଚାଉଳର ଏଇ ବ୍ୟାଟରରେ ମୁଁ ଜମା ବି ପାଣି ୟୁଜ୍ କରିନି। ଆପଣ ବ୍ୟାଟରଟିକୁ ଜମା ବି ପତଳା କରିବେନି କି ଜମା ବି ମୋଟା କରିବେନି। ଯଦି ପତଳା କରିବେ, ତାହେଲେ ଆପଣଙ୍କ ପିଠାଟି ତାୱାରୁ ଜମା ବି ଉଠିବନି। ଆପଣ ଏତିକି ବହଳିଆ ରଖିବେ। ଏବେ ଦେଖନ୍ତୁ, ମୁଁ ଏମିତି ଛୋଟିଆ ଗିନାଟେ ନେଇଛି। ଏ ଗିନା ସାହାଯ୍ୟରେ ମୁଁ ପିଠା ଗୁଡ଼ିକ ପ୍ରସ୍ତୁତ କରିବି। ପ୍ରଥମେ ଗୋଟେ ଲୁହା ତାୱାକୁ ଗ୍ୟାସରେ ବସେଇ ଗରମ କରିନେଇଛି। ଏବେ ଗୋଟେ ପତଳା ସଫା କପଡ଼ାରେ କିଛି ତେଲ ଦେଇ ସେ ତାୱାରେ ଲଗେଇ ନେଉଛି। ଏମିତି ତାୱାରେ ତେଲ ଲଗେଇଲେ ପିଠାଟି ଆମର ବହୁତ ବଢ଼ିଆ ଭାବେ ବାହାରିଯିବ। ମନେ ରଖନ୍ତୁ, ପିଠା କଲାବେଳେ ତାୱାକୁ ସବୁବେଳେ ହାଇ ଫ୍ଲେମ୍ରେ ପୁରା ଭଲ ଭାବେ ଗରମ କରିନେବେ। ଦେଖନ୍ତୁ, ତାୱା ଆମର ଗରମ ହେଇଯାଇଛି। ଏବେ ସେଇ ତାୱାରେ ହାଫ୍ ଗିନା ପିଠଉ ଦେଇ ରାଉଣ୍ଡ ସେପ୍ରେ ଗୋଟେ ପତଳା ଚକୁଳି ବନେଇ ନେଉଛି। ଆପଣମାନେ ଏଠି ଗୋଟେ ଟିପ୍ସ ମନେ ରଖନ୍ତୁ। ଆପଣମାନେ ପିଠା କଲାବେଳେ ଯେତେବେଳେ ଗିନାଟିକୁ ବୁଲାଉଛନ୍ତି, ସେତେବେଳେ ଗିନାଟିକୁ ଜୋରରେ ପ୍ରେସ୍ କରି ବୁଲାନ୍ତୁନି, ପୁରା ହାଲକା ଭାବେ ବୁଲାନ୍ତୁ। ଆପଣଙ୍କ ପିଠାଟି ପୁରା ଗୋଲ ହୋଇ ଆଉ ପୁରା ପତଳା ବନିବ। ଏହି ପ୍ରୋସେସକୁ ଆପଣ ଟିକେ ଜଲ୍ଦି ଜଲ୍ଦି କରିବେ। ଦେଖିପାରୁଥିବେ, ପିଠାଟି ଆମର ବହୁତ ବଢ଼ିଆ ଭାବେ ସିଝିଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ଲୋ କରି ପିଠାଟିକୁ ଲେଉଟେଇ ନେବି। ଦେଖିପାରୁଥିବେ, ପିଠାଟି ଆମର ବଢ଼ିଆ ଭାବେ ବାହାରି ଯାଇଛି। ଏବେ ପିଠାଟିକୁ ଟିକେ ଲେଉଟେଇ ନେଉଛି। ଏମିତି ଲେଉଟେଇବା ଦ୍ୱାରା ପିଠାର ତଳ ସାଇଡ଼୍ ବି ଭଲ ଭାବେ ହେଇଯିବ। ଏବେ ଦେଖନ୍ତୁ, ଗୋଟିଏ ପିଠା ଆମର ବନିଯାଇଛି। ପିଠାଟି ଆମର କେମିତି କାଗଜ ଭଳି ପତଳା ଆଉ ହାଲକା ବନିଛି। ସେମ୍ ପ୍ରୋସେସରେ ସବୁ ପିଠା ଗୁଡ଼ିକ ମୁଁ ବନେଇ ନେଇଛି। ଏବେ ଗରମା ଗରମ ସରୁ ଚକୁଳିକୁ ମୁଁ ଘୁଗୁନି ସହିତ ପରସି ନେଉଛି। ଆପଣମାନେ ଏଇଭଳି ଗରମା ଗରମ ସରୁ ଚକୁଳିକୁ ଘୁଗୁନି ସହିତ ଖାଆନ୍ତୁ, ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ଆପଣମାନଙ୍କୁ ମୋର ଏଇ ଚକୁଳି ପିଠାର ରେସିପିଟି କେମିତି ଲାଗୁଛି, ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ଯଦି ମୋର ଏଇ ଚକୁଳି ପିଠାର ରେସିପିଟି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ସହିତ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।